Good morning everyone, welcome to Daily Learning. ଆଜି ଆମେ ଏ ଭିଡିଓରେ ଜିକେର କେତେଟା MCQ discussion କରିବା। ଏଟା ୟା ପୂର୍ବରୁ ମୁଁ ଓଡ଼ିଶା ଜିକେର କ୍ଲାସ୍ କରିଛି, କିନ୍ତୁ ଏଇଟା ଓଡ଼ିଶା ଜିକେ ନୁହଁ, ଏଇଟା ସବୁ ଯେତିକି ପ୍ରକାର ଜେନେରାଲ ଆୱାରନେସ୍ ଅଛି, ସବୁ ଗୁଡାକ ୟା ଭିତରେ ଇନକ୍ଲୁଡ ଅଛି। ଆଉ ଏଇଟା ହଉଛି ଜିକେର କ୍ଲାସ୍ ନମ୍ବର 1। ମୁଁ ଓଡ଼ିଶା ଜିକେର କ୍ଲାସ୍ କରିଛି, ଯାଇକି ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରଶ୍ନ ଅଛି, ଯୋଉଟା କି ସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସବୁ ପରୀକ୍ଷା ପାଇଁ, ଯୋଉ OSSSC ହଉ, OSSSC ହଉ, ଯେତିକି ସବୁ କମ୍ପିଟେଟିଭ ଏକ୍ଜାମ ହଉ, ସମସ୍ତଙ୍କ ପାଇଁ ଭିଡିଓଟି ବହୁତ ହେଲ୍ପଫୁଲ ହବ। ତା ସହିତ ଯଦି ବିଏଡ୍ ପାଇଁ ପ୍ରିପେୟାର ହଉଛନ୍ତି, ବିଏଡ୍ ରିଲେଟେଡ୍ ହିଷ୍ଟ୍ରି ଜୋଗ୍ରାଫିର ଯୋଉ କ୍ଲାସ୍ କରିଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ବହୁତ ଭଲ ଭଲ କ୍ୱେଶ୍ଚନ ଆମେ ଡିସ୍କସନ କରିଛୁ। ଆଉ ଏଇ କ୍ୱେଶ୍ଚନରେ ଆମେ ଜିକେର କେତେଟା MCQ discussion କରିବା। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, Mukteshwar Temple is situated in. ଏଇ ଯୋଉ ମୁକ୍ତେଶ୍ୱର ଟେମ୍ପଲଟା କୋଉଠି ସିଚୁଏଟ କରୁଛି ବୋଲି ପଚାରୁଛି। ଏଟା ଆମ ଓଡିଶାରେ ଅଛି ଆଉ ସେ କୋଉଠି ସିଚୁଏଟ କରୁଛି ବୋଲି ପଚାରୁଛି। ଅପସନ ଅଛି ପୁରୀ, କୋଣାର୍କ, ଭୁବନେଶ୍ୱର ନା କଟକ। ଏଠି ଉତ୍ତର କୋଉଟା ହବ ନା ମୁକ୍ତେଶ୍ୱର ଟେମ୍ପଲଟା କୋଉଠି ଅଛି ନା ଭୁବନେଶ୍ୱରରେ ହିଁ ଏଟା ସିଚୁଏଟ କରୁଛି। କୋଉଠି ଅଛି ନା ଭୁବନେଶ୍ୱରରେ ହିଁ ଅଛି ମୁକ୍ତେଶ୍ୱର ଟେମ୍ପଲଟା। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ଆମେ କଣ ନା ଯଦି ଆମେ ମୁକ୍ତେଶ୍ୱର ଟେମ୍ପଲ ବିଷୟରେ କିଛି ଦେଖିବା ବା ଜାଣିବା କଣ ନା ଏଟା ହଉଛି କୋଉଠି ସିଚୁଏଟ କରୁଛି ନା ଭୁବନେଶ୍ୱରରେ ଏଟା ସିଚୁଏଟ କରୁଛି। ଆଉ ଯୋଉ ଓଡିଶା ଭୁବନେଶ୍ୱରରେ କେବେ ତିଆରି ହେଇଥିଲା ନା 10th ସେଞ୍ଚୁରୀରେ ଏଟା ତିଆରି ହେଇଥିଲା, ଯୋଉଟା କି ଡେଡିକେଟେଡ କାହା ପାଇଁ ହେଇଛି ନା ଲର୍ଡ ଶିବଙ୍କ ପାଇଁ ବା ମହାଦେବଙ୍କ ପାଇଁ ଏଇ ମନ୍ଦିରଟି ତିଆରି ହେଇଛି। ଆଉ famous beautiful stone carving known as the gem of Odisha. ଏଇ ମୁକ୍ତେଶ୍ୱର ଟେମ୍ପଲକୁ କଣ କୁହାଯାଏ ନା ଜେମ୍ ଅଫ ଓଡିଶା। ଏଇଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କଣ ନା ମୁକ୍ତେଶ୍ୱର ଟେମ୍ପଲ ଯୋଉଟା କି ଭୁବନେଶ୍ୱରରେ ଅଛି, ତାକୁ କଣ କୁହାଯାଏ ନା ଜେମ୍ ଅଫ ଓଡିଶା। ଆଉ ଯଦି ୟା ଆର୍କିଟେକ୍ଚରଟା କୋଉ ଟାଇପର ହେଇଛି ନା ଏଟା କଳିଙ୍ଗ ଷ୍ଟାଇଲ ଆର୍କିଟେକ୍ଚରଟା ହେଇଛି, ମନେ ରଖିଥିବେ। ତାହେଲେ ମୁକ୍ତେଶ୍ୱର ଟେମ୍ପଲ ଭୁବନେଶ୍ୱରରେ ଅଛି, ଯୋଉଟା କି ଜେମ୍ ଅଫ ଓଡିଶା କୁହାଯାଏ। ଆଉ ୟାର ଆର୍କିଟେକ୍ଚରଟା କଣ ହେଇଛି ନା କଳିଙ୍ଗ ଷ୍ଟାଇଲରେ ହେଇଛି। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା କଣ ଦେଇଛି, World Cancer Day is observed on. ଏଇ ୱାର୍ଲଡ କ୍ୟାନ୍ସର ଡେ ଟା କେବେ ଅବଜର୍ଭ କରାଯାଏ ବୋଲି ପଚାରୁଛି। ଅପସନ ଅଛି 2nd October, 7th April, 4th February ନା 1st December. କେବେ ନା ଏଇ ୱାର୍ଲଡ କ୍ୟାନ୍ସର ଡେ ଟା 4th of February ବା ଫେବୃଆରୀ 4 ତାରିଖରେ ହିଁ ୱାର୍ଲଡ କ୍ୟାନ୍ସର ଡେ ଟା ଅବଜର୍ଭ କରାଯାଏ। କେବେ କରାଯାଏ ନା ଫେବୃଆରୀ 4 ତାରିଖ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା କଣ ନା Jnanpith Award is given for. ଏଇ ଯୋଉ ଜ୍ଞାନପୀଠ ଆୱାର୍ଡ ସେଟା କଣ ପାଇଁ ଦିଆଯାଏ ବୋଲି ପଚାରୁଛି। କଣ ପାଇଁ ଦିଆଯାଏ ନା ସୋସିଆଲ ସର୍ଭିସ ପାଇଁ, ସାଇଣ୍ଟିଫିକ ରିସର୍ଚ୍ଚ ପାଇଁ, ନା ସ୍ପୋର୍ଟସ ଏକ୍ସେଲେନ୍ସ ପାଇଁ, ନା outstanding contribution to Indian literature. ଏଠି ଉତ୍ତର କୋଉଟା ହବ? ଯୋଉ ଜ୍ଞାନପୀଠ ଆୱାର୍ଡଟା ଦିଆଯାଏ କଣ ନା ଯୋଉ ଲିଟରେଚର, ଇଣ୍ଡିଆନ ଲିଟରେଚର ପାଇଁ ହିଁ ଏଇ ଜ୍ଞାନପୀଠ ଆୱାର୍ଡଟା ଦିଆଯାଏ। କଣ ପାଇଁ ଯଦି ତମ ଯୋଉ ଠିକ ଉତ୍ତର କୋଉଟା ହବ ନା outstanding contribution to Indian literature. ଯୋଉ ଆମର ଇଣ୍ଡିଆନ ଯୋଉ ଲିଟରେଚର ପାଇଁ ଯଦି ଭଲ ଲେଖା ଯୋଉମାନେ ସବୁ ଲେଖନ୍ତି, ତ ତାଙ୍କୁ ହିଁ ଜ୍ଞାନପୀଠ ଆୱାର୍ଡ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, who was the first Indian to receive the Jnanpith Award? ତାହେଲେ ଆମ ଇଣ୍ଡିଆର ପ୍ରଥମ ଇଣ୍ଡିଆନ କିଏ ହଉଛନ୍ତି ବା ଆମ ଇଣ୍ଡିଆର ପ୍ରଥମେ କିଏ ଯିଏକି ଜ୍ଞାନପୀଠ ଆୱାର୍ଡଟାକୁ ରିସିଭ କରିଛନ୍ତି ବୋଲି ପଚାରୁଛି। କିଏ ରିସିଭ କରିଛନ୍ତି? ଅପସନ ଅଛି ରବୀନ୍ଦ୍ରନାଥ ଟାଗୋର, ମୁଲ୍କ ରାଜ ଆନନ୍ଦ, ଜି ଶଙ୍କର କୁରୁପ ନା ଆର୍ କେ ନାରାୟଣ। ଏ ଠିକ ଉତ୍ତର କୋଉଟା ହବ ନା ଜି ଶଙ୍କର କୁରୁପ ହିଁ ସେ କଣ କରୁଛନ୍ତି ନା ପ୍ରଥମ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି। କିଏ ନା ଜି ଶଙ୍କର କୁରୁପ, ଯିଏକି ପ୍ରଥମେ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି ତାଙ୍କର ଲେଖା ପାଇଁ। ଆଉ ଯଦି ରବୀନ୍ଦ୍ରନାଥ ଟାଗୋର କଣ ପାଇଥିଲେ ନା ଯିଏକି ଫାଷ୍ଟ ଏସିଆନ ବା ଫାଷ୍ଟ ନୋବେଲ ପୁରସ୍କାର ପାଇଥିଲେ। ଆଉ ଜି ଶଙ୍କର କୁରୁପ ହଉଛନ୍ତି ଫାଷ୍ଟ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ଯଦି ଦେଖିବା ତାଙ୍କ ବିଷୟରେ, ତାଙ୍କ ନେମ୍ କଣ ହଉଛି ନା ଜି ଶଙ୍କର କୁରୁପ, ଯିଏକି 1965ରେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। କୋଉ ଲାଙ୍ଗୁଏଜରେ ଲେଖିଥିଲେ ନା ମାଲାୟାଲମରେ ଲେଖିଥିଲେ। ଆଉ ସେ ହଉଛନ୍ତି first recipient of the Jnanpith Award. ଯୋଉ ଇଣ୍ଡିଆନ ଲିଟରେଚରରେ ସେ ଯୋଉ ଲେଖିଥିଲେ କୋଉ ଭାଷାରେ ନା ମାଲାୟାଲମରେ ଲେଖିଥିଲେ। ଆଉ କିଏ ଲେଖିଥିଲେ ନା ଜି ଶଙ୍କର କୁରୁପ। ଆଉ 1965ରେ ସେ ପ୍ରଥମେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ, Mohiniyattam is famous in which state? ଏଇ ମୋହିନୀ ନାଟ୍ୟମଟା କୋଉ ଷ୍ଟେଟରେ ଫେମସ ବୋଲି ପଚାରୁଛି। ଏଇଟା ଗୋଟେ କଣ କ୍ଲାସିକାଲ ଡ୍ୟାନ୍ସ ଅଛି, ଏଟା କୋଉ ଷ୍ଟେଟରେ ଫେମସ ବୋଲି ପଚାରୁଛି। ଅପସନ ଅଛି ତାମିଲନାଡୁ, ଓଡିଶା, କର୍ଣ୍ଣାଟକ ନା କେରଲା। ଏଠି ଉତ୍ତର କୋଉଟା ହବ ନା ଏଇ କେରଲାରେ ହିଁ ମୋହିନୀ ନାଟ୍ୟମଟା ଫେମସ। କୋଉ ଷ୍ଟେଟରେ ନା କେରଲାରେ। ଆଉ ଗୋଟେ କେରଲାରେ କଣ ରହୁଛି ନା କଥକଲି। କଥକଲି ବି, କଥକଲି, ମୋହିନୀ ନାଟ୍ୟମ ଇଏ ସବୁ କୋଉଟାରେ ନା କେରଲାରେ ଫେମସ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, କ୍ଲାସିକାଲ ଡ୍ୟାନ୍ସ ଅଫ ତାମିଲନାଡୁ। ତାମିଲନାଡୁର ୟାଙ୍କ ଭିତରୁ କୋଉଟା କ୍ଲାସିକାଲ ଡ୍ୟାନ୍ସ ବୋଲି ପଚାରୁଛି। ଅପସନ ଅଛି କଥକ, କୁଚିପୁଡି, ଭାରତନାଟ୍ୟମ ନା ଓଡ଼ିଶୀ। ଠିକ ଉତ୍ତର କୋଉଟା ହବ ନା ଏଇ ଭାରତନାଟ୍ୟମ ହଉଛି ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ। କୋଉଟା? ଭାରତନାଟ୍ୟମ। ଯେମିତି କେରଲାରେ କୋଉଟା ହେଲା ନା ଏ ଯୋଉ କେରଲାରେ ହେଲା କଥକଲି, ସେମିତି ମୋହିନୀନାଟ୍ୟମ ସେମିତି ତାମିଲନାଡୁରେ କୋଉଟା ନା ଭାରତନାଟ୍ୟମ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ଆମେ କଣ, ଦେଇଛି କେରଳାରେ ରହୁଛି କଣ ନା କଥକଲି, ମୋହିନୀନାଟ୍ୟମ, କୋଡ଼ିଆଟମ, ଇଏ ସବୁ ହଉଛି କୋଉଠି? କେରଳାରେ। ଏଇଟା ହଉଛି କଣ ନା ଷ୍ଟେଟ ଆଉ ତାଙ୍କର ଫେମସ ଡାନ୍ସ। ଆଉ ତାମିଲନାଡୁରେ କୋଉଟା ରହୁଛି ନା ତାମିଲନାଡୁରେ ରହୁଛି ଭାରତନାଟ୍ୟମ, ଓଡ଼ିଶାର ରହୁଛି ଓଡ଼ିଶୀ, କର୍ଣ୍ଣାଟକର ହଉଛି କଣ ୟକ୍ଷଗାନ ଆଉ ଭାରତନାଟ୍ୟମ ରହୁଛି କର୍ଣ୍ଣାଟକରେ। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ରହୁଛି କୁଚିପୁଡି, ମହାରାଷ୍ଟ୍ରର ହଉଛି ଲାଭାନୀ, ଗୁଜୁରାଟର ଗରବା ଆଉ ଦାଣ୍ଡିଆ ରାସ, ପଞ୍ଜାବର ଭାଙ୍ଗ୍ରା, ରାଜସ୍ଥାନର ଘୁମର, ମଣିପୁରର ମଣିପୁରୀ, ଆସାମର ସାତାରିଆ ଆଉ ହିମାଚଳ ପ୍ରଦେଶର ନାଟି। ଏସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ହେଇପାରିବ। ଏଠି ପଚାରି ଦେଇଛି ଧର କେରଳାରେ ପଚାରିଛି କି ତାମିଲନାଡୁରେ, ସେମିତି ଯଦି ପଚାରିଦବ ଗୁଜୁରାଟରେ କୋଉଟା ନା ଗୁଜୁରାଟରେ ଗରବା ଆଉ ଦାଣ୍ଡିଆ ନାଚ। ଯଦି ମହାରାଷ୍ଟ୍ରରେ ପଚାରିଦବ ନା ଲାଭାନୀ, ରାଜସ୍ଥାନରେ ପଚାରିଲେ ଘୁମର, ମଣିପୁରରେ ପଚାରିଲେ ମଣିପୁରୀ, ଏସବୁ ମନେ ରଖିଦେଇଥିବେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, Who was the first president of India? ତାହେଲେ ସେ ପଚାରୁଛି ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ ବୋଲି ପଚାରୁଛି। ଅପସନ ଅଛି ସର୍ବପଲ୍ଲୀ ରାଧାକୃଷ୍ଣ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଜାକିର ହୁସେନ। ତାହେଲେ ଏଇ ଜବାହରଲାଲ ନେହେରୁ ହଉଛନ୍ତି କଣ ନା ପ୍ରଥମ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ। ଏଠି ସେ ପଚାରୁଛି କଣ ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଏଠି ଉତ୍ତର କୋଉଟା ହବ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବା ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କିଏ ହଉଛନ୍ତି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାଙ୍କ ଯଦି କାର୍ଯ୍ୟକାଳ ଦେଖିବା କେତେ ନା 1950ରୁ 1962। ଏଠି କେତେକ ଯେତିକି ସବୁ ଆମର ଅଛନ୍ତି କଣ ପ୍ରେସିଡେଣ୍ଟଙ୍କ ନାଁ ସବୁ ଏଠି ସିରିଏଲି ଦିଆହେଇଛି। ପ୍ରଥମେ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେକେଣ୍ଡରେ ହଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ, ଥାର୍ଡରେ ଜାକିର ହୁସେନ, ତାପରେ ଆସୁଛନ୍ତି ଭିଭି ଗିରି, ତାପରେ ହଉଛି ଫଖରୁଦ୍ଦିନ ଅଲି ଅହମ୍ମଦ, ତାପରେ ନୀଲମ ସଞ୍ଜୀବା ରେଡ୍ଡି, ତାପରେ ଜିଆନି ଜେଲ ସିଂ, ତାପରେ ଆର୍ ଭେଙ୍କଟେଶ୍ୱରମ, ଡକ୍ଟର ଶଙ୍କର ଦୟାଲ ଶର୍ମା, ତାପରେ କେ ଆର୍ ନାରାୟଣ ରହୁଛନ୍ତି, ତାପରେ ଆସୁଛନ୍ତି ଏପିଜେ ଅବଦୁଲ କାଲାମ ଆସୁଛନ୍ତି, ତାପରେ ପ୍ରତିଭା ପାଟେଲ ଆସୁଛନ୍ତି, ତାପରେ ପ୍ରଣବ ମୁଖାର୍ଜୀ ଆସୁଛନ୍ତି, ତାପରେ ଦ୍ରୌପଦୀ ମୁର୍ମୁ ଯିଏକି ଏବେ ପ୍ରେଜେଣ୍ଟରେ ଅଛନ୍ତି। ତ ଏସବୁ ଯଦି ପଚାରିଦବ ଫିଫ୍ଥରେ କିଏ ଅଛନ୍ତି କି ଥାର୍ଡ ପ୍ରେସିଡେଣ୍ଟ କିଏ, ତାହେଲେ ଜାକିର ହୁସେନ କରିଦେବେ। ଯଦି ପଚାରିବେ ସେକେଣ୍ଡ ପ୍ରେସିଡେଣ୍ଟ କିଏ ନା ସର୍ବପଲ୍ଲୀ ରାଧାକୃଷ୍ଣ କରିଦେବେ, କିମ୍ବା ତ ଏମିତି ସବୁ ପଚାରିପାରେ। ଆଉ ତାଙ୍କ ଟର୍ମ ସବୁ ମନେ ରଖିଦେଇଥିବେ କୋଉଠୁ କେତିକି। ଆଉ 2022ରେ କିଏ ଦ୍ରୌପଦୀ ମୁର୍ମୁ ଅଛନ୍ତି, 2022ରୁ ସେ ଇଲେକ୍ଟେଡ ହେଇକି ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, the largest producer of uranium in the world. ତେଣୁ ୱାର୍ଲଡର ସବୁଠାରୁ ଅଧିକ କୋଉଠି ମାନେ ଏଙ୍କ ଭିତରୁ କିଏ ଅଧିକ ପରିମାଣରେ ୟୁରାନିୟମ ପ୍ରଡ୍ୟୁସ କରୁଛି ବୋଲି ପଚାରୁଛି। ଅପସନ ଅଛି କାନାଡା, ଅଷ୍ଟ୍ରେଲିଆ, କାଜାକାସ୍ତାନ ନା ଇଣ୍ଡିଆ। ଏଠିକ ଉତ୍ତର କୋଉଟା ହବ ନା କାଜାକାସ୍ତାନ ହଉଛି କଣ ନା largest producer of uranium in the world. ୱାର୍ଲଡର ସବୁଠାରୁ ଅଧିକ ପରିମାଣରେ ୟୁରାନିୟମ ଏଇ କାଜାକାସ୍ତାନ ହିଁ କଣ କରୁଛି ନା ପ୍ରଡ୍ୟୁସ କରୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, Uranium city famous for uranium mining is located. ଏଇ ଯୋଉ କାହାକୁ ୟୁରାନିୟମ ସିଟି ବୋଲି କୁହାଯାଏ, ତାହେଲେ ଅଧିକ ପରିମାଣରେ ପ୍ରଡ୍ୟୁସ କିଏ କରୁଛି? କାଜାକାସ୍ତାନ ପ୍ରଡ୍ୟୁସ କରୁଛି, କିନ୍ତୁ ୟୁରାନିୟମ ସିଟି ବୋଲି କାହାକୁ କୁହାଯାଏ ବୋଲି ପଚାରୁଛି। ଏଠି ଅଛି କଣ ଅଷ୍ଟ୍ରେଲିଆ, କାନାଡା, କାଜାକାସ୍ତାନ ନା ଇଣ୍ଡିଆ। ଏଠି ଉତ୍ତର କୋଉଟା ହବ? ଏଇ କାନାଡାକୁ ହିଁ କଣ କୁହାଯାଏ ନା ୟୁରାନିୟମ ସିଟି ବୋଲି କୁହାଯାଏ। କାହାକୁ? କାନାଡା। କାନାଡା ହଉଛି ୟୁରାନିୟମ ସିଟି, କିନ୍ତୁ ଅଧିକ ପରିମାଣରେ ୟୁରାନିୟମ କିଏ ପ୍ରଡ୍ୟୁସ କରିଥାଏ ନା କାଜାକାସ୍ତାନ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ତ Rajarani temple is built in which architecture style? ଏ ରାଜାରାଣୀ ଟେମ୍ପଲଟା କୋଉ ଆର୍କିଟେକ୍ଚର ଷ୍ଟାଇଲରେ ଏଟା ବିଲ୍ଡ ହେଇଛି ବୋଲି ପଚାରୁଛି। ଆମେ ଫାଷ୍ଟ ମୁକ୍ତେଶ୍ୱର ଟେମ୍ପଲ ଯିଏକି କଳିଙ୍ଗ ଡିଜାଇନରେ ହେଇଥିଲା, ଯୋଉ ତିଆରି ହେଇଥିଲା ଆର୍କିଟେକ୍ଚରରେ, ସେମିତି ରାଜାରାଣୀଟା କୋଉଟାରେ ନା ସେଇ କଳିଙ୍ଗ ଆର୍କିଟେକ୍ଚର ହିଁ ଏଟା ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ୟୁନେସ୍କୋ ଷ୍ଟାଣ୍ଡସ ଫର, ୟୁନେସ୍କୋର ଫୁଲ ଫର୍ମ କଣ ବୋଲି ଏଠି ପଚାରୁଛି। ଅପସନ ଅଛି ଏ, ଅପସନ ଏ କହୁଛି United Nation Economic Social and Cultural Organization, United Nation Education Science and Community Organization, United Nation Educational Scientific and Cultural Organization ନା United Nation Environmental Scientific and Cultural Organization. ଠିକ ଉତ୍ତର କୋଉଟା ହବ ନା ଏଇ ଅପସନ ସି ହବ, United Nations Educational Scientific and Cultural Organization. Next question ଯଦି ଦେଖିବା କଣ ନା ଫୁଲ ଫର୍ମ ଯଦି ଆମେ ଦେଖିବା କଣ ନା United Nations Educational Scientific and Cultural Organization, ଯୋଉଟା କି କେବେ ଫର୍ମେସନ ହେଇଥିଲା ନା 16 ନଭେମ୍ବର 1945ରେ ଏଟା ଫର୍ମେସନ ହେଇଥିଲା। ଯଦି ୟାର ହେଡକ୍ୱାର୍ଟର କହୁଛି କୋଉଠି ରହୁଛି ନା ପ୍ୟାରିସ ବା ଫ୍ରାନ୍ସରେ ରହୁଛି, ଫ୍ରାନ୍ସରେ ରହୁଛି ଏହାର ହେଡକ୍ୱାର୍ଟର। ଆଉ ଇଏ କୋଉ କାମ କରେ ନା promote education, science, culture and communication, ଆଉ ହଉଛି ପ୍ରୋଟେକ୍ଟ ୱାର୍ଲଡ ହେରିଟେଜ ସାଇଟ୍ କୁ ସବୁ ପ୍ରୋଟେକ୍ଟ କରିଥାଏ, ଆଉ ଏଜୁକେସନ, ସାଇନ୍ସ, କଲଚର, କମ୍ୟୁନିକେସନ କୁ ପ୍ରମୋଟ କରିଥାଏ, ଆଉ encourage international collaboration and peace through knowledge.
ନେକ୍ସଟ କ୍ୱେଶ୍ଚନ ଦେଖିବା କଣ, who is known as the father of the Green Revolution? Green ରିଭଲ୍ୟୁସନର father କିଏ ବୋଲି ପଚାରୁଛି। ଅପସନ ଅଛି କଣ ନା ନର୍ମାନ ବୋଲରଗ, ଡକ୍ଟର ଏମ ଏସ୍ ସ୍ୱାମୀନାଥନ, ସୁବ୍ରମଣ୍ୟମ ନା ଭର୍ଗିସ କୁରିଏନ। ଠିକ ଉତ୍ତର କୋଉଟା ହବ? ଏଇ ଏମ ଏସ୍ ସ୍ୱାମୀନାଥନ ହଉଛନ୍ତି ଗ୍ରୀନ ରିଭଲ୍ୟୁସନର ଫାଦର। ଆଉ ଗ୍ରୀନ ରିଭଲ୍ୟୁସନଟା କାହା ସହିତ ରିଲେଟ କରୁଛି? ଗ୍ରୀନ ରିଭଲ୍ୟୁସନଟା ଏଗ୍ରିକଲଚର ସହିତ ରିଲେଟ କରୁଛି, ହ୍ୱାଇଟ ରିଭଲ୍ୟୁସନଟା ମିଲ୍କ ପ୍ରଡକ୍ସନ ସହିତ ରିଲେଟ କରୁଛି। ତ ସେ ପଚାରୁଛି ଫାଦର କିଏ ଗ୍ରୀନ ରିଭଲ୍ୟୁସନର ନା ଏମ ଏସ୍ ସ୍ୱାମୀନାଥନ। ଏ ରିଭଲ୍ୟୁସନ ଆଉ କାହା ସହିତ କିଏ ରିଲେଟ କରୁଛି ଆଉ କାହା ଫାଦର କିଏ, ତା ଉପରେ ମୁଁ ଗୋଟେ ଡେଡିକେଟେଡଲି କ୍ଲାସଟେ କରିଛି। ଯଦି ଦେଖିନାହାନ୍ତି ନିହାତି ଦେଖିନେବେ। ମୁଁ ଏଟା ଅପଲୋଡ କରିଛି ଜିଓଗ୍ରାଫି କ୍ଲାସ ନମ୍ବର 11ରେ, ଯାଇକି ଦେଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ, which Indian state has the highest population density? ତାହେଲେ ଅଧିକ ପରିମାଣରେ ପପୁଲେସନ ଡେନ୍ସିଟି କୋଉଠି ବୋଲି ପଚାରୁଛି। ଆଚ୍ଛା, ପପୁଲେସନ ଡେନ୍ସିଟି କଣ? ମାନେ ଗୋଟେ କିଲୋମିଟର ଏରିଆରେ କେତେ ଲୋକ ବାସ କରନ୍ତି, ସେଇଟାକୁ ହିଁ କୁହନ୍ତି କଣ ନା ପପୁଲେସନ ଡେନ୍ସିଟି। ସେମିତି ଧର ଏଠି ଗୋଟେ କିଲୋମିଟର ଏରିଆରେ ଯେତିକି ଲୋକ ବାସ କରନ୍ତି, ସେଟା ହଉଛି ପପୁଲେସନ ଡେନ୍ସିଟି। ସେ ପଚାରୁଛି ସବୁଠାରୁ କୋଉ ଷ୍ଟେଟରେ, ଆମ ଇଣ୍ଡିଆର କୋଉ ଷ୍ଟେଟରେ ସବୁଠାରୁ ଅଧିକ ପପୁଲେସନ ଡେନ୍ସିଟି ଅଛି? ଅପସନ ଅଛି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ନା ୱେଷ୍ଟ ବେଙ୍ଗଲ। ଠିକ ଉତ୍ତର କୋଉଟା ହବ ନା ବିହାରରେ ହିଁ ଅଧିକ ପପୁଲେସନ ଡେନ୍ସିଟି ଦେଖାଯାଏ। କୋଉଠି? ବିହାରରେ, ଯୋଉଟା କି ଗୋଟେ କିଲୋମିଟର ସ୍କୋୟାର ଭିତରେ କେତେ ଲୋକ ରୁହନ୍ତି ନା 1100 ଲୋକ ବାସ କରନ୍ତି। କେବେ କେତେ? 1100 ବା 1100 ଲୋକ ଏଠି ବାସ କରନ୍ତି, ଗୋଟେ କିଲୋମିଟର ବା ଯୋଉ ଏରିଆ ଭିତରେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ସେମିତି, which Indian state has the least population density? ଆମେ ଏଠି ଦେଲେ କଣ ନା ସବୁଠୁ ହାଇଏଷ୍ଟ ରହୁଛି କିଏ? ବିହାର ରହୁଛି। ଆଉ ସବୁଠୁ ଲିଷ୍ଟରେ କିଏ ରହୁଛି ନା ଅରୁଣାଚଳ ପ୍ରଦେଶ ହଉଛି ସବୁଠାରୁ କମ। ଆଉ ଏଠି ଗୋଟେ କିଲୋମିଟର ସ୍କୋୟାର, ଗୋଟେ ସ୍କୋୟାର କିଲୋମିଟର ଭିତରେ କେତେ ରହୁଛନ୍ତି ନା 17 ଜଣ ଲୋକ ବାସ କରୁଛନ୍ତି। ବିହାରରେ 1100 ଲୋକ ବାସ କରୁଥିଲା ବେଳେ ଏହାର ଗୋଟେ ସ୍କୋୟାର କିଲୋମିଟର ଭିତରେ 17 ଜଣ ବାସ କରୁଛନ୍ତି। ତ ଆଜି ଭିଡିଓରେ ଏତିକି। ଭିଡିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନିଅନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯେତିକି ସବୁ ଭିଡିଓ ଅପଲୋଡ ହବ ତାର ବି ଆପଣ ପାଇପାରିବେ। ତ thank you, Tata.